ନୂଆଦିଲ୍ଲୀର ୱାର୍ ରୁମ୍ରୁ ରାହୁଲ ଗାନ୍ଧୀଙ୍କ ନିର୍ଦ୍ଦେଶ ପରେ ଆଜିଠୁ 2 ଦିନ ଧରି ଭୁବନେଶ୍ୱରରେ ଆୟୋଜିତ ହେବ କଂଗ୍ରେସର ଗୁରୁତ୍ୱପୂର୍ଣ୍ଣ ବୈଠକ। ଏହି ବୈଠକରେ ଆଗାମୀ ସାଧାରଣ ନିର୍ବାଚନ ପାଇଁ କଂଗ୍ରେସ ଦଳର କାହାକୁ ଟିକେଟ୍ ଦିଆଯିବ ତାହା ସ୍ଥିରୀକୃତ ହେବ। ବୈଠକରେ AICC Odisha in charge Jitendra Singh ଓ ତାଙ୍କ ଟିମ୍ ସିଧାସଳଖ ଭାବେ ନବନିଯୁକ୍ତ ପିସିସି କମିଟି ସଦସ୍ୟ ଏବଂ ଜିଲ୍ଲା ସଭାପତିଙ୍କ ସହିତ ଆଲୋଚନା କରିବେ। ସନ୍ଧ୍ୟାରେ ନବନିଯୁକ୍ତ କୋର୍ କମିଟି ସଦସ୍ୟଙ୍କ ସହିତ ଏକ ବୈଠକ ହେବ। ଆସନ୍ତାକାଲି ପ୍ରଦେଶ ନିର୍ବାଚନ କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକରେ ଟିକେଟ୍ ଚୂଡ଼ାନ୍ତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ତେବେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଅରିନ୍ଦମ ଦାସ। ଅରିନ୍ଦମ, ବର୍ତ୍ତମାନ କ'ଣ ଅପଡେଟ୍ ରହିଛି ଆପଣଙ୍କ ପାଖରେ?
ନିଶ୍ଚିତ ଭାବରେ ଆମେ ଯେଉଁଭଳି ଭାବରେ କହିପାରିବା, ବର୍ତ୍ତମାନ
ନିହାତି ଭାବରେ ଯଦି ଦେଖିବା, କଂଗ୍ରେସ ରାହୁଲ ଗାନ୍ଧୀଙ୍କ ଅଧ୍ୟକ୍ଷତାରେ ବସିଥିବା ଗୁରୁତ୍ୱପୂର୍ଣ୍ଣ ବୈଠକ ପରେ ହଠାତ୍ ଆଜି ରାଜ୍ୟ କଂଗ୍ରେସରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ ଏବଂ ଯେହେତୁ ଆଗାମୀ ନିର୍ବାଚନ ଅଛି, ଆଗକୁ 2019 ନିର୍ବାଚନ ଅଛି, ସେ ବିଷୟରେ ଅଧିକ ଆଲୋଚନା ହେବ ଏବଂ କେଉଁ କେଉଁ ସ୍ଥାନରେ କେଉଁ କେଉଁ ପ୍ରାର୍ଥୀ ଦିଆଯିବ ସେ ନେଇ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ବଡ଼ ଘୋଷଣା ଚାଲିଛି, ବର୍ତ୍ତମାନ ପ୍ରସ୍ତୁତି କାର୍ଯ୍ୟ ଚାଲିଛି। ଆଉ କିଛି ସମୟ ପରେ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ନିଶ୍ଚିନ୍ତ ଯଦି ଦେଖିବା, ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବାକୁ ଯାଉଛି ଏବଂ ପିସିସି ସଭାପତି ଏବଂ ପ୍ରଭାରୀଙ୍କ ନେତୃତ୍ୱରେ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ନୂଆଦିଲ୍ଲୀର ୱାର୍ ରୁମ୍ରୁ ରାହୁଲ ଗାନ୍ଧୀଙ୍କ ନିର୍ଦ୍ଦେଶ ପରେ ଆଜିଠୁ 2 ଦିନ ଧରି ଭୁବନେଶ୍ୱରରେ ଆୟୋଜିତ ହେବ କଂଗ୍ରେସର ଗୁରୁତ୍ୱପୂର୍ଣ୍ଣ ବୈଠକ। ତେବେ ପୁଣି ଥରେ ଯୋଡ଼ି ହେଉଛି ଅରିନ୍ଦମ ଦାସ। ଅରିନ୍ଦମ, କ'ଣ କହିବେ, ନୂଆଦିଲ୍ଲୀର ୱାର୍ ରୁମ୍ରୁ ରାହୁଲ ଗାନ୍ଧୀଙ୍କ ନିର୍ଦ୍ଦେଶ ପରେ ଆଜିଠୁ 2 ଦିନ ଧରି ଭୁବନେଶ୍ୱରରେ ଏହି ବୈଠକ ଆୟୋଜିତ ହେବ ଏବଂ କିଭଳି କ'ଣ ପ୍ରସ୍ତୁତ ରହିଛି ଏବଂ କ'ଣ କ'ଣ ଫୋକସ୍ ରହିଛି ବୈଠକର?
ଫୋକସ୍ ନିଶ୍ଚିତ ଭାବରେ ଆମେ କହିପାରିବା, 2019 ସାଧାରଣ ନିର୍ବାଚନରେ କଣ ରହିବ କଂଗ୍ରେସର କାର୍ଯ୍ୟକ୍ରମ, କିଭଳି ଭାବରେ କଂଗ୍ରେସ କ୍ଷମତାକୁ ଆସିବା ପାଇଁ କାର୍ଯ୍ୟ କରିବ, କିଭଳି ଭାବରେ ଯୋଉ ନବଗଠିତ ପିସିସି କମିଟି ତାର କାର୍ଯ୍ୟ ଆରମ୍ଭ କରିବ ଏବଂ ବିଶେଷ କରି ରାହୁଲ ଯୋଉ ଗୁରୁମନ୍ତ୍ର ଦେଇଛନ୍ତି, ସେ ଗୁରୁମନ୍ତ୍ର କିଭଳି ଭାବରେ ଯୋଉ କର୍ମୀ ଓ ନେତାମାନଙ୍କ ନିକଟକୁ ପହଞ୍ଚିବ, ସେ ନେଇ ବିଶଦ ଭାବରେ ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି। ଯୋଉ କାର୍ଯ୍ୟକ୍ରମ ରହିଛି ଯାହା ଚୂଡ଼ାନ୍ତ ହେଇଛି, ଯୋଜନା ରୂପରେଖ ପ୍ରସ୍ତୁତ ପାଇଛି। ଆଜି ନବଗଠିତ ପିସିସି କମିଟିର ଉପସଭାପତି, ଜେନେରାଲ ସେକ୍ରେଟାରୀ ଓ ଏକ୍ଜିକ୍ୟୁଟିଭ କମିଟି ମେମ୍ବରଙ୍କ ସହିତ ଆଲୋଚନା ପ୍ରାରମ୍ଭିକ ପର୍ଯ୍ୟାୟରେ କରାଯିବ। ଏହାପରେ ଯୋଉ ଅଫିସ ବିୟରର ମାନେ ଅଛନ୍ତି ପିସିସିର ଏବଂ ଡିଷ୍ଟ୍ରିକ୍ଟ କଂଗ୍ରେସ କମିଟିର ଯୋଉ ସଭାପତି ମାନେ ଅଛନ୍ତି, ସେମାନଙ୍କ ସହିତ ମଧ୍ୟ ଆଲୋଚନା ହେବ। ବିଶେଷ କରି ଯୋଉ ମେରା ବୁଥ ମେରା ଗୌରବ ଯୋଉ ରହିଛି, ମୋ ବୁଥ ମୋ ଗୌରବ ଯୋଉ କାର୍ଯ୍ୟକ୍ରମ ରହିଛି, ତାକୁ ତା ଉପରେ ମଧ୍ୟ ପ୍ରେଜେଣ୍ଟେସନ ଦିଆଯିବ ଏବଂ ବିଶେଷ କରି ପ୍ରଦେଶ ଶକ୍ତି ଯୋଉ ରହିଛି, ମହିଳାମାନଙ୍କୁ ସଶକ୍ତ କରିବା ପାଇଁ ସିଧାସଳଖ ଭାବରେ ମହିଳାମାନେ ଏଆଇସିସି ଓ ପିସିସି ସହିତ ଯୋଡ଼ି ହେବେ, ସେ ନେଇ ମଧ୍ୟ ପ୍ରେଜେଣ୍ଟେସନର କାର୍ଯ୍ୟକ୍ରମ ହୋଇଛି। ଏବଂ ବିଶେଷ କରି ଯୋଉ କୋର କମିଟି, ନୂଆ ନବଗଠିତ କୋର କମିଟି କରାଯାଇଛି ନିର୍ବାଚନ ପୂର୍ବରୁ, ସେ କୋର କମିଟି ସହିତ ମଧ୍ୟ ଆଲୋଚନା ହେବ। ଏବଂ ବିଶେଷ କରି ଆସନ୍ତାକାଲି ଯଦି ଦେଖିବା, ତାହେଲେ ଯୋଉ ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କର ଯୋଉ ରହିଛି ତାଙ୍କର ମହାପ୍ରୟାଣ ଦିବସ ରହିଛି, ଏହି ଅବସରରେ ଆମେ ଯଦି ଦେଖିବା, ସେମାନେ କାଲି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରହିଛି ଏବଂ ବିଶେଷ କରି ଯୋଉ ନବଗଠିତ ଯୋଉ ପିଇସି, ପ୍ରଦେଶ ଇଲେକ୍ସନ କମିଟି ରହିଛି, ତାର ମଧ୍ୟ ବୈଠକ ଅନୁଷ୍ଠିତ ହେବ। ଏବଂ ବିଶେଷ କରି ପୂର୍ବରୁ ଯେଭଳି ଭାବରେ କୁହାଯାଇଥିଲା କି ଅଗଷ୍ଟ ମାସ ସୁଦ୍ଧା କଂଗ୍ରେସ ତାର ପ୍ରାୟ 50% ଟିକେଟ ଫାଇନାଲ କରିବ, ତେଣୁକରି ଏହି ଦୃଷ୍ଟିରୁ ଯେଭଳି ଭାବରେ ରାହୁଲଙ୍କ ୱାର ରୁମର ବୈଠକ ପରେ ଯେଭଳି ଭାବରେ ଏଆଇସିସି ଇନଚାର୍ଜ ଜିତେନ୍ଦ୍ର ସିଂ ଏବଂ ପିସି ସଭାପତି ମଧ୍ୟ ଏ ନେଇ ସୂଚନା ଦେଇଥିଲେ, ତେଣୁକରି ଏ ଯୋଉ ଆଜି ଓ କାଲି 2 ଦିନ ବୈଠକ ପରେ ନିଶ୍ଚିତ ଭାବରେ କଂଗ୍ରେସର ପ୍ରାୟ 50ଟି ବିଧାୟକ ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ପ୍ରାର୍ଥୀ ଏବଂ ପ୍ରାୟ 7ରୁ 8ଟି ଲୋକସଭା ନିର୍ବାଚନ ମଣ୍ଡଳୀ ପାଇଁ ପ୍ରାର୍ଥୀଙ୍କ ନାମ ଘୋଷଣା ନେଇ ଏକ ପ୍ରକାର ସମ୍ଭାବନା ରହିଛି। ଆମେ ଯଦି ଦେଖିବା, ତାହେଲେ ପୂର୍ବରୁ ମଧ୍ୟ ସ୍କ୍ରିନିଂ କମିଟି ଗଠନ ହୋଇଯାଇଛି, ଯୋଉ ଅଧ୍ୟକ୍ଷ ଭିଡି ସାଥନାନଙ୍କ ଅଧ୍ୟକ୍ଷତାରେ ଏବଂ ଯୋଉ ବିଶେଷ କରି ଯୋଉ ପ୍ରାର୍ଥୀଙ୍କ ନାମ ଘୋଷଣା ସହିତ 147ଟି ବିଧାନସଭା ଓ 21ଟି ଲୋକସଭା ମଣ୍ଡଳୀରେ କାହାକୁ ଦାୟିତ୍ୱ ଦିଆଯିବ ଏବଂ କିଏ ସାଜିବ ପ୍ରଚାର ମଙ୍ଗୁଆଳ, ସେ ବିଷୟରେ ମଧ୍ୟ ଚର୍ଚ୍ଚା, ପର୍ଯ୍ୟାଲୋଚନା, ଆଲୋଚନା ହେବାର ଅଛି। ଏବଂ ଏଥିସହିତ ଆମେ ଯଦି ଦେଖିବା, ଏ ଆଲୋଚନା ଓ ପର୍ଯ୍ୟାଲୋଚନା ସହିତ ଯେଉଁଭଳି ଭାବରେ ବର୍ତ୍ତମାନ ନୂତନ ପିସିସି କମିଟି ଗଠନ ହେଲା ପରେ କଂଗ୍ରେସରେ ଯୋଉ ଅସନ୍ତୋଷର ଗୋଟେ ଦାନା ବାନ୍ଧୁଥିଲା, ସେ ଅସନ୍ତୋଷକୁ କିଭଳି ଭାବରେ ପ୍ରଶମିତ କରାଯାଇପାରିବ, ସେ ନେଇ ମଧ୍ୟ ବୈଠକରେ ବିଶଦ ଭାବରେ ଯୋଉ ଆସିଛନ୍ତି ଏଆଇସିସିର ଯୋଉ କର୍ମକର୍ତ୍ତାମାନେ ଆସିଛନ୍ତି ଏବଂ ପିସିସିର ଯୋଉ ନୂଆ କର୍ମକର୍ତ୍ତାମାନେ ଆସିଛନ୍ତି, ସଭାପତି ଏବଂ ଅନ୍ୟମାନେ ମିଶି ଏକ ପ୍ରକାର ରୋଡମ୍ୟାପ ପ୍ରସ୍ତୁତ କରିବେ, ଯୋଉ ରୋଡମ୍ୟାପକୁ ନେଇକି ଆଗାମୀ ଦିନରେ କଂଗ୍ରେସ 2019 ସାଧାରଣ ନିର୍ବାଚନ ପାଇଁ ଗୋଟିଏ ପଟେ ବିଜେପି ଓ ଅନ୍ୟପଟେ ବିଜେଡିକୁ ଟକ୍କର ଦେଇପାରିବ, ସେ ନେଇ ବୈଠକରେ ଏକ ପ୍ରକାର ଗୁରୁମନ୍ତ୍ର ଦିଆଯିବ ଏବଂ ସେଇ ଗୁରୁମନ୍ତ୍ରକୁ ଆଧାର କରି ହିଁ କର୍ମୀମାନେ ଚାଲିବା ପାଇଁ ଏକ ପ୍ରକାର ଯୋଜନା କରାଯାଇଥିବା ଜଣାପଡୁଛି। ରଶ୍ମିରଞ୍ଜନ।
ନିଶ୍ଚିତ ଭାବରେ ଆଗାମୀ ସାଧାରଣ ନିର୍ବାଚନ ପାଇଁ କଂଗ୍ରେସ ଦଳର କାହାକୁ ଟିକେଟ୍ ଦିଆଯିବ ତାହା ସ୍ଥିରୀକୃତ ହେବ ଏବଂ ଏଭଳି ବୈଠକ କାଲି ମଧ୍ୟ ବସିଥିଲା ଏବଂ ଆଜି ପୁଣି ଥରେ ଏଆଇସିସି ଯେଉଁ ୱାର୍ ରୁମ୍ରୁ ଫେରିଲା ପରେ ଏବଂ ଜିତେନ୍ଦ୍ର ସିଂଙ୍କ ନେତୃତ୍ୱରେ ଏଭଳି ଏକ ବୈଠକ ବସିବ। ବହୁତ ବହୁତ ଧନ୍ୟବାଦ ଅରିନ୍ଦମ ଅଧିକ ସୂଚନା ପାଇଁ।